ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଫେଲ୍। କାର୍ଡଧାରୀ ରୋଗୀଙ୍କୁ ଫେରାଇ ଦେଉଛି ହସ୍ପିଟାଲ। ସ୍ମାର୍ଟ କାର୍ଡ ଥାଇ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ରୋଗୀଙ୍କୁ ଉତ୍ତମସେବା ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହେଲେ ଏହା ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହଲାରୁ ଆସିଛି ଏଭଳି ଅଭିଯୋଗ। ମେଡିକାଲରେ କାମ ଦେଲାନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳୁଥିବା ନୂଆ ସ୍ମାର୍ଟ କାର୍ଡ। କାର୍ଡଧାରୀ ଆସିଥିବା ରୋଗୀଙ୍କୁ ଚିକିତ୍ସା ସେବା ନ ଦେଇ ଫେରାଇ ଦେଉଛି ହସ୍ପିଟାଲ। ଫଳରେ ଜିଲ୍ଲାପାଳଙ୍କୁ କାର୍ଡ ଫେରାଇ ଦେବା ପାଇଁ ଅଭିଯୋଗ କରିଛନ୍ତି ପରିବାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲାରୁ ସୁରେଶ ବଗର୍ତ୍ତି ସ୍ନାୟୁ ରୋଗରେ ପୀଡ଼ିତ ଅଛନ୍ତି। ଚିକିତ୍ସା ପାଇଁ ଡୁଙ୍ଗୁରିପାଲି, ବରଗଡ଼, ବୁର୍ଲା, କଟକ ଓ ବିଶାଖାପାଟଣା ବଡ଼ ମେଡିକାଲ ବୁଲିଛନ୍ତି, ହେଲେ ପାଇପାରିନାହାନ୍ତି ଉତ୍ତମ ସେବା। କେଉଁଠି କାର୍ଡ ଦେଖି ଡାକ୍ତର କହୁଛନ୍ତି ଟଙ୍କା ନଦେଲେ ଚିକିତ୍ସା ହେବ ନାହିଁ। ଆଉ ପାଖରେ ଟଙ୍କା ନଥିବାରୁ ଏବେ ଅସହାୟ ପରିବାର। ଫଳରେ ଏବେ ଭଙ୍ଗା ଦଦରା ଆଜବେଷ୍ଟର ଘରେ ଖଟିଆରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସୁରେଶ। ଦୀର୍ଘ 2 ବର୍ଷ ତଳେ ଦୁର୍ଘଟଣାର ଶିକାର ହୋଇଥିବା ସୁରେଶଙ୍କ ପରିବାର ଲୋକେ ନିଃସହାୟ ହୋଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ହେଲ୍ଥ କାର୍ଡ ଫେରାଇ ଦେବା ପାଇଁ ଏକ ପତ୍ର ମାଧ୍ୟମରେ ଲିଖିତ ଅଭିଯୋଗ କରିଛନ୍ତି।
ଆଉ କୁଲି ମଜୁରୀ ଭର୍ତ୍ତି କରୁଥିନି, କାମ କରି ଯେତେବେଳେ ପରେ ଆକ୍ସିଡେଣ୍ଟ ହେଲି। ଆକ୍ସିଡେଣ୍ଟ ହେଲା ପରେ ଟ୍ରିଟମେଣ୍ଟ ହେଲି, ଟ୍ରିଟମେଣ୍ଟ ହସ୍ପିଟାଲ ମାନଙ୍କୁ ଗଲି, କିଛି କାର୍ଯ୍ୟକାରୀ ମୋର ହେଲା ନାହିଁ। ତାପରେ କାର୍ଡ଼ ହେଲ୍ଥ କାର୍ଡ଼ ବି ଆମର ଥିଲା, ସେଥିରେ ବି କିଛି ହେଲ୍ପ ମୋତେ ମିଳିଲା ନାହିଁ। ବରଗଡ଼ ଯାଇଥିନୁ, କଟକ ଯାଇଥିନୁ, ୱାଲ୍ଟର ଯାଇଥିନୁ, କିଛି ମୋର ପରିବର୍ତ୍ତନ କିଛି ନାଇଁ ହେଲା।
ମୋର୍ ପୁଅ ଆମେ କୁଲି ମଜୁରୀ କରି ଆମେ ଖାଉଥିଲୁ ଆଗରୁ, ଆରୁ ସେ ପଡ଼ିଗଲା ତାମାନେ ବୋଲେ ଯେତେ ଡାକ୍ତରଖାନାକେ ନେଲୁ ବି ସେଟା କୌଣସି ଡାକ୍ତରଖାନାରେ ଭଲ୍ ଟ୍ରିଟମେଣ୍ଟ ନାଇଁ ହେଇ, ମୋର୍ ପିଲାଟା କିଛି ସକ୍ସେସ୍ ହୋଇପାରିଲା ନାହିଁ ତାମାନେ। ଆଉ ତାପରେ ଆମର ବ୍ଲକରେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକିରି ଆମର ସ୍ୱାସ୍ଥ୍ୟ କାର୍ଡ଼ ବି କିଛି କାମ ନାଇଁ ହେବାର୍ ବ୍ଲକରେ ବୋଲେ ଆରୁ ବାହାରେ ଆର୍ କେନୁ କାମ ଦେବା ତାମାନେ ଏଇଟା।
ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନିଜ ବ୍ଲକ ଡୁଙ୍ଗୁରିପାଲିରେ ଏଭଳି ଚିତ୍ର ଆସିବା ପରେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଚାର ପ୍ରସାରକୁ ସର୍ବସ୍ୱ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ହସ୍ପିଟାଲରେ କାମ ଦେଉନି ହେଲ୍ଥ କାର୍ଡ। ଏହି ପରିବାର ଅନେକ ସହାୟତାଠାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ସହଲା ପଞ୍ଚାୟତର ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
କାଲି ମୁଇଁ ଜାଣିବାକେ ପାଇଲି ଯେନ୍ଟାକି ଆମର ସହଲା ଗାଁର ବ୍ରହ୍ମା ବଗର୍ତ୍ତି ପୁଅ ସେ କୁଲି ମଜୁରୀ କରି କରି ଅନେକ ଦିନ ହେଲା ଚଲି ଆସୁଥିଲେ, କିନ୍ତୁ କେନ୍ କାରଣରୁ ଆଜି ଯେନ୍ ଅସୁବିଧାଟା ପଡ଼ିଯାନ୍, ଅନେକ ଥର ସେମାନେ ଅନେକ ଥର ଡାକ୍ତରଖାନାକେ ଯାଇକରି କିଛି ଗୋଟେ ସୁବିଧା ତାର ଟ୍ରିଟମେଣ୍ଟ ହୋଇ ନାଇଁ ପାରିଲା। ତାରପରେ ଆମର ରାଜ୍ୟ ସରକାରଙ୍କ ତରଫରୁ ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଲିଛେ, ଆମେ ଭାବୁଛୁ ସେଟା କେବଳ ପ୍ରଚାରରେ ସୀମିତ ରହିଯାଉଛେ ବୋଲିକରି। ଯଦି ପ୍ରଚାରରେ ସୀମିତ ରହି ନାଇଁ ପାରିତା, କାଲି ଯେ ଆମର ଯେନ୍ ରୋଗୀଟା ଯାଇଥିଲା ହସ୍ପିଟାଲମାନଙ୍କୁ, ନିଶ୍ଚିତ ଭାବରେ ସେମାନେ କିଛି ସଫଳତା ପାଇପାରିଥିତେ ଯଦି କାର୍ଡ଼ ଯଦି ସୁବିଧା ମିଳିପାରୁଛେ। ରୋଗୀ ତ ବର୍ତ୍ତମାନ ହନ୍ତସନ୍ତ ହେଉଛି, ଆମେ ଜାଣୁଛୁ।
ଗଣମାଧ୍ୟମରୁ ଖବର ପାଇକରି ମୁଇଁ ବ୍ରହ୍ମା ବଗର୍ତ୍ତି ଘରକେ ଯାଇଥିଲି। ଆଉ ତାରପରେ ଦୀର୍ଘ ଦିନ ହେଲା ସୁରେଶ ବଗର୍ତ୍ତି ଆକ୍ସିଡେଣ୍ଟ ହେଇକରି ଚିକିତ୍ସିତ ହେଉଛନ୍। ସେଥିର୍ଲାଗି କେମିତି ଜଲ୍ଦି ଚିକିତ୍ସିତ ହେଇପାରିବେ, ସେଥିର୍ଲାଗି ଇଏ କଲେ ଭଲ ହେତା ବୋଲି ଭାବୁଛେଁ।
ଗରିବ ଲୋକେ ଯେମିତି ମେଡ଼ିକାଲରେ ମାଗଣାରେ ଚିକିତ୍ସା ହୋଇପାରିବେ, ସେଇଥିପାଇଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯୋଗାଇ ଦେଇଛନ୍ତି। କିନ୍ତୁ ଏଇ କାର୍ଡ଼ ମେଡ଼ିକାଲରେ କାମ ଦେଉନଥିବା ଏହି ପରିବାର ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ଲକରେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ ଦେଉନି, ତାହେଲେ ଓଡ଼ିଶାରେ ରୋଗୀମାନେ ଏଇ କାର୍ଡ଼ରେ କେମିତି ଚିକିତ୍ସା ହୋଇପାରୁଥିବେ, ଆପଣ ଏଇ ଦୃଶ୍ୟକୁ ଦେଖିଲେ ଠିକ୍ ଜାଣୁଥିବେ। ସେଇଥିପାଇଁ ଏହି ପରିବାର ଏଇ କାର୍ଡ଼କୁ ଜିଲ୍ଲାପାଳକୁ ଫେରାଇ ଦେବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ପରିବାର ଉପରେ ସରକାରଙ୍କ ଶୁଭ ନଜର କେବେ ପଡ଼ୁଛି।